Penyimpanan di atas dan bagasi bersaiz kecil diletakkan di bawah tempat duduk di hadapan anda.
ଡୁଡୁ ମୁଡୁ ଗଇଲାଣି।
Terima kasih.
କିଏ ତ ବର୍ତ୍ତମାନ ଦେଖିପାରୁଥିବେ, ମାଲେସିଆ ଟିକେ ଟିକେ ଦେଖାଗଲା। ଗୋଟେ ଭାଇ, ଏଡ଼େ ବଡ଼ ଏୟାରପୋର୍ଟ, ଫ୍ରି ପାଣି ଆଦେରେ ନାହିଁ। ମୁଁ ସେଠି ପଚାରିଲି, ସେ ଲୋକ ମୋତେ କହୁଛି, "No, you have to buy water to drink." Okay, ତ ବର୍ତ୍ତମାନ ଆସିକି ଆମେ ମାଲେସିଆ ଏୟାରପୋର୍ଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏୟାରପୋର୍ଟ କିଛି ବର୍ତ୍ତମାନ ଏମିତି ଦେଖାଯାଉଛି। ଚଳିବ, କିନ୍ତୁ ଯେତେ ଯାହାକୁ ଆମ ବାଙ୍ଗାଲୋର ଏୟାରପୋର୍ଟ ତଳେ ପୁରା ସବୁ। ହ୍ୟାଲୋ ମାନେ ଓ ତା ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା କ'ଣ ଆଜି 12ଟା, କ'ଣ ଆଜି ଅଛି? ଆଜି ହେଲା ଶୁକ୍ରବାର। ତ ଆଜି ଲାଷ୍ଟ ତ ବହୁତ ଦିନ ହେଲା ବ୍ଲଗ୍ ଆସିନି। କ'ଣ କରିବା, କାମ ଦାମରେ ଆଜ୍ ୟୁଜୁଆଲ୍ ବ୍ୟସ୍ତ ରହୁଛି। ଯେମିତି ମୁଁ କହିଥିଲି, ମୋର ଅଗଷ୍ଟ ମାସ ଟିକେ ବାହାରକୁ ଯିବାର ଥିଲା। ଲାଷ୍ଟ ଭିଡ଼ିଓ ଯେମିତି କହିଥିଲି, ଏୟାର ଏସିଆ ଆମକୁ ମାନେ ମୁଣ୍ଡ ଖରାପ ହଇରାଣ କଲା ଆମକୁ ହେଲା। ଏୟାର ଏସିଆ ଏତେ ଫାଲତୁ ଏୟାରଲାଇନ୍ ଗୋଟେ ହେଇଗଲାଣି, ମାନେ ଏମିତି ହଇରାଣ କରୁଛି। ଆମର ଫାର୍ଷ୍ଟ ତ ଆପଣମାନଙ୍କୁ ମୁଁ କହିଥିଲି, ଆମର ବାଲି ପ୍ଲାନ୍ ଥିଲା ହେଲା, ମାନେ ଫାର୍ଷ୍ଟ ଟ୍ରିପ୍ଟା ବାଲି। ବାଲିରୁ ଆସିବାର 2 ଦିନ ପରେ ମୋର ଯିବାର ଥିଲା ମାଲେସିଆ। ଇଣ୍ଡୋନେସିଆର ଏୟାର ଏସିଆରେ କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, ତାଙ୍କର ଏୟାର ଏସିଆର ସବୁ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା। ଠିକ୍ ଅଛି, କ୍ୟାନସଲ୍ ହେଲା ପରେ ଆମେ ଆମର ଯେତେବେଳେ ପଇସା ରିଫଣ୍ଡ ପାଇଁ ଆପ୍ଲାଏ କଲୁ, ସେମାନେ କହିଲେ ଆମେ ରିସିଡ୍ୟୁଲ୍ କରିବୁ, ତୁମେ ଅଲଗା ଦିନ ଗୋଟେ ଯାଅ। ଆମେ କହିଲୁ ଠିକ୍ ଅଛି, ହଁ ଯଦି ଦେବ ସେ ଅଗଷ୍ଟ ମାସ ଆଡ଼କୁ ଦିଅ। ତାପରେ ତାଙ୍କ ଆଡ଼ୁ ସେମାନେ କହୁଛନ୍ତି ନାଇଁ, ତମେ ଅକ୍ଟୋବର ଆଡ଼କୁ ନିଅ, ଦୁର୍ଗା ପୂଜା ଆଡ଼କୁ। ମାନେ ଭାଇ, ମୁଁ ଦୁର୍ଗା ପୂଜାରେ କଟକ ଦୁର୍ଗା ପୂଜା ଛାଡ଼ିକି ବାଲିରେ ଯାଇ କ'ଣ ବିଚ୍ କ'ଣ କରିବି? ତ ଆମେ କହିଲୁ ନାଇଁ ଭାଇ, ଆମର ଯିବାର ନାହିଁ, ତମେ ଆମର ପୁରା ଫୁଲ୍ ରିଫଣ୍ଡ କର। ତ ରିଫଣ୍ଡ ପାଇଁ ଆମେ ସବୁ କ୍ଲେମ୍ କରିଦେଇଛୁ। ସେଇଟା ଅଲମୋଷ୍ଟ ଲାଗିବ 10 ଦିନ 12 ଦିନ ପାଖାପାଖି ଲାଗିବ ସେଇଟା ଟୋଟାଲ୍ ଆମାଉଣ୍ଟ ରିଫଣ୍ଡ ହେବା ପାଇଁ। ତ ସେପଟ ମାନେ ଇଣ୍ଡୋନେସିଆ ପ୍ଲାନ୍ଟା ବର୍ତ୍ତମାନ ତ କ୍ୟାନସଲ୍ ହେଇଗଲା, କିନ୍ତୁ ମାଲେସିଆଟା ଯେହେତୁ ଯାହା ସବୁ ବୁକିଂ ଅଛି ସେ ସବୁ ଅନ୍ ଅଛି। ମାଲେସିଆ ଆମେ ଯେମିତି ଯିବା କଥା ଯିବୁ, ଆଉ 5-6 ଦିନ, ଆଉ 3-4 ଦିନ ପରେ ହିଁ ଆମେ ଯିବୁ ଭାରି। ଆଉ ଗୋଟେ ମନ ଦୁଃଖ ହେଲା, ଗୋଟେ ବାଲିଟା ଗୋଟେ ବେଶୀ ଇଚ୍ଛା ଥିଲା ଯିବା ପାଇଁ। ମାଲେସିଆ ତ କ'ଣ, ମାଲେସିଆ ତ ବେଶୀ କିଛି ନାହିଁ, ସେ ବିଲ୍ଡିଂ ଅଛି, ସେ ବାଟୁ କେଭ୍ ଅଛି, ଆଉ ବେଶୀ କିଛି ଜିନିଷ ନାହିଁ। ତ ଦେଖାଯାଉ ଏକ୍ସପିରିଏନ୍ସ କ'ଣ କେମିତି ବୁଲାବୁଲି ହେଉଛି। କିନ୍ତୁ ଏୟାର ଏସିଆ ବିଗ୍ ନୋ ହେଲା, ବହୁତ ହି ଆମକୁ ହଇରାଣ କଲେ ଏଥର। ଛାଡ଼, ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ କୁଆଡ଼େ ସୁମିର ମୋର ଏବେ ଯିବା ପାଇଁ। କ'ଣ ଗୋଟେ ଫିଲ୍ମ ଗୋଟେ ଆସିନି, ସ୍ତ୍ରୀ 2, ମୁଁ ତ ସେ ତାର 1 ବି ଦେଖିନି। ସୁମିକୁ ସେ ସ୍ତ୍ରୀ ଫିଲ୍ମ ଭଲ ଲାଗେ, ସିଏ ଜିଦି କଲେ ଚାଲ ଚାଲ ଚାଲ। ସେ ଆଇଲାଣି ଫିଲ୍ମ କେତେ ଦିନ ହେଲାଣି, କିନ୍ତୁ ଆଜି ଟିକେ ଟାଇମ୍ ମିଳିଲା, କହିଲା ଚାଲ। ମୁଁ କହିଲି ହଉ ଠିକ୍ ଅଛି, ଶୁକ୍ରବାର ଅଛି, ମୁଁ ଟିକେ ଫ୍ରି ଅଛି, ସେପଟେ ମଙ୍ଗଳବାର ବେଶୀ କିଛି କାମ ନାହିଁ। ମୁଁ କହିଲି ଚାଲ। ତ ବର୍ତ୍ତମାନ ସୁମିତା ରେଡ଼ି ହେଉଛି, ରେଡ଼ି ଆଇଲା ପରେ ଆମେ ଯିବୁ ସ୍ତ୍ରୀ 2 ଦେଖିବା ପାଇଁ। ନା ତମେ ଥାଅ ହେଲା, ଆମେ ଫିଲ୍ମ ଦେଖି ଆସୁ, ତାପରେ ବୁଲି ବୁଲି କରିବା ନା କ'ଣ କହୁଛ? ମା ତ ତୋର ଛାନିଆ ହେଲାଣି।
ଭିତରୁ ଯା ଭାଇ।
ହଁ, ତୋ ମା ତତେ ଭଲ ପାଉନି, ତୋ ମା ଖାଲି କହୁଛି ମୁଁ ଫିଲ୍ମ ଦେଖିବି ହେଲା।
ମୁଁ କେତେ 5 ମାସ ପରେ ଯାଉଛି କୁଆଡେ ଫିଲ୍ମ ଦେଖିବା ପାଇଁ।
ତୋ ମୁହଁରେ କ'ଣ ମାରିଛନ୍ତି ହାଲୋଜିନ୍ ଭଳିଆ, ମାନେ ତୋ ମନକୁ ତମେ ଗୋରା ହେଇଯାଇଛ।
ନା, ମୁଁ ଏବେ ଗୋରା ହେଇଗଲି।
ଚାଲ, ବାଏ ବାଏ। ତ ଯିବା ବାଟରେ ମାନେ ମୋର ବେଳେ ବେଳେ ସକାଳେ ନ ଖାଇଲେ ଚଳେ, କିନ୍ତୁ ସୁମିର ଗୋଟେ ଅଭ୍ୟାସ ଅଛି, ସକାଳେ ସେ ନ ଖାଇଲେ ଜମା ରହିପାରିବନି ହେଲା। ମାନେ ମୁଁ କହିଲି ଆମ ଫିଲ୍ମ କେତେବେଳେ 12:15 ଷ୍ଟାର୍ଟ ହବ, 11:45 ହେଲାଣି। ମୁଁ କହିଲି ଚାଲ ଜଲ୍ଦି ଜଲ୍ଦି ଯିବା। କହିଲା ନାଇଁ, ଗୋଟେ ଗାଡ଼ି ଟିକେ ଖାଲି ସାଇଡ୍ କରିଦିଅ, ମୁଁ ଗୋଟେ ଖାଲି ଦହିବରା ପୁଡ଼ି ଗୋଟେ ଖାଇଦେଇ ଖାଲି ପଳେଇ ଆସିବି। ମୁଁ ଗୋଟେ ଠିଆ ହେଇଛି, ତା ଯାଇଛି ଦହିବରା ଖାଇବା ପାଇଁ। କ'ଣ କହିବ କି ଭୋକ, ସେ ଜମା ସୁମି ଜମା ଭୋକ କଣ୍ଟ୍ରୋଲ କରିପାରେନି। ମାନେ ମୁଁ ଏଡ଼େ ବଡ଼ ମଣିଷଟା, ମତେ ଯିଏ ଦେଖିକି ଭାବୁଥିବ ଭାଇ ନା ଅଧିକା ଖାଉଥିବ ଇଏ କରୁଥିବ। ଭାଇ ମୋର ଖାଇବା ଖୋରାକି ମୋର ଟିକେ କମ୍, କିନ୍ତୁ ଘର ପୁରା ଖାନଦାନ ଯେହେତୁ ମୋଟା, ତେଣୁ ମୋଟା ହେଇଯାଇଛି। ଆଉ କିନ୍ତୁ ମୋର ଖାଇବା ଭାଇ ବହୁତ କମ୍। ଖାଇଦେ ଖାଇଦେ, ହଁ ତୁ ଖା ତୁ ଖା ତୁ ଖା। ଏ ଦେଖୁନ କୁଆଡ଼େ ଆଇଲାଣି। ନା ନା, ତୁ ଖା ତୁ ଖା ତୁ ଖା, ମତେ ଯାଚୁଛି। ଆଉ ମନ ଶାନ୍ତି ହେଲା?
ହଁ, ଭୋକ ସକାଳୁ ଲାଗୁଥିଲା ଜୋରେ।
ହେଁ?
ସକାଳୁ ଜୋରେ ଭୋକ ଲାଗୁଥିଲା।
ସକାଳୁ ସକାଳୁ ତମେ ଭୋକ ଲାଗିଲେ ଏମିତି କ'ଣ ହୁଅ? ମୁଁ ଖାଇବି ମୁଁ ଖାଇବି ମୁଁ ଖାଇବି। ହେଁ?
ଏତେ ବି ମୁଁ ହୁଏନି ଯେ ମୁଁ ଖାଇବି ମୁଁ ଖାଇବି ମୁଁ ଖାଇବି।
ଆଉ କ'ଣ ଭଲ ଲାଗିଲା? ଟେଷ୍ଟ ହେଲା ଠିକ୍ ଠାକ୍ ଥିଲା ତ?
ହଁ, ଆକ୍ଚୁଆଲି ଏ ସବୁ ଯୋଉରାକ ଟିକେ ଫେମସ ଅଛନ୍ତି, ସେମାନେ କେତେ 30 ଟଙ୍କାରେ 5ଟା କି 4ଟା।
30 ଟଙ୍କା ନାହିଁ, ଦେଖ ନାହିଁ କାହାର ଆଉ, ସବୁ 50-60 ହେଲାଣି।
ଇଏ 30, ଇଏ ହାଫ 30 ଟଙ୍କା ନେଲେ ଛଅଟା ଖଣ୍ଡେ ଦେଇଥିଲେ ଦହି ଯୋଉ ବରା, ଦହିବରା, ଆଉ ଟେଷ୍ଟ ବି ବଢିଆ ଥିଲା।
ହଁ, ଆଚ୍ଛା, ଭଲ ଲାଗିଲା। ଆଚ୍ଛା ହଉ,
ଲୋକ କିଛି ଏତେ ନାହାନ୍ତି ଦେଖିଲା କଣ, ଆଉ ଯୋଉରାକ ଭଲ ମାନେ ନା ଟିକେ ହେଇଯାଉଛି, ଭିଡ ହଉଛି, ସେମାନେ ଖାଇବା ଭଲ ଦଉନାହାନ୍ତି, ରେଟ୍ ବି ଅଧିକ ନଉଛନ୍ତି।
ଆଚ୍ଛା ହଉ, ତମ ମନ ଶାନ୍ତି ହେଲା ତ?
ଏମିତି ଜାଗାରୁ ଖାଇବା କଥା।
ହଁ, ଠିକ୍, ସେତିକି ଦରକାର।
ହଁ, ଟେଷ୍ଟ ଭଲ ଥିଲା।
ଆଉ ଭିତରେ ଆଜି କ'ଣ, ଆଜି ସୁମି, ଆଜି କ'ଣ ଶୁକ୍ର ଯୋଉ ୱିକେଣ୍ଡରେ ଆପଣ ଜାଣିଥିବେ ଆଇନକ୍ସ ଥାଏ ଅନଲିମିଟେଡ ରିଫିଲ୍ ହେଉଛି ପପକର୍ନ ହେଲା। ତେଣୁ ମୁଁ
ଆମେ କେବେ ବି ପଇସା ଉଠେଇ ପାରୁନୁ, 2 ଥର ଆଣିଥିବୁ ବାସ୍, ଆଉ ଖାଇପାରୁନୁ।
ସରିଲା।
ଆଜି କିନ୍ତୁ 4 ଥର ଆଣି ଖାଇଛୁ।
ଆଜି ଖାଇପାରିବୁ ତମେ ତ ଏଇଠି ଦହିବରା ନା ଦେଇକି ଖାଇଦେଲ।
ମୋ ପେଟରେ ବହୁତ ଜାଗା।
ମିକୁକୁ ନେଇକି ଆଇଥିଲେ ମିକୁ ରାମ୍ପି ଦେଇଥାନ୍ତା ନା, ସେ ଖୋଳ କରିଦେଇଥାନ୍ତା ପୁରା।
ହଁ, ସେ 15 ମିନିଟ କୁ 15 ମିନିଟ ରିଫିଲ୍,
ତାକୁ ଆଉ ଥରେ ନେଇକି ଯିବା, ମିକୁ ପୁରା ଧୂଆଁ ଉଡେଇ ଦବ ହେଲା। ଚାଲ, କଣ ଭିଡ଼ କଣ ହେଇଗଲାଣି।
ମାନେ ହାଇଏଷ୍ଟ କେତେ ଥର ରିଫିଲ୍ କରି ଖାଇପାରିବ।
ଚାଲ, ଅନଲିମିଟେଡ। ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି, ଫିଲ୍ମ ଦେଖିବା ଟାଇମ୍ ଆସିଗଲାଣି। କୁଣ୍ଡ ଧରିକି, ପାଣି କୁଣ୍ଡ ଦେଖିଛ, ପାଣି କୁଣ୍ଡ ଭଳିଆ ନେଇକି ଯାଉଛି। ବଡ଼ ହେଲା। ସ୍କ୍ରିନ୍ 3 ଖୋଲିଲାଣି? ହଁ, ଖୋଲିଲାଣି। ତୁମେ ଦେଖିକି ପଡ଼ିଯିବ ନହେଲେ ପାଣି କୁଣ୍ଡ।
ଏଇଟା ହିଁ ଦଉନାହାନ୍ତି।
ଟ୍ରେଟା କ'ଣ ସେ ଦବ? କୋଲ୍ଡ ଡ୍ରିଙ୍କସ୍, ହେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ନେଲେ ସେ ଟ୍ରେ ଦବ ନା କିଛି ନାହିଁ ମୋ। ଚାଲ, ତ ବର୍ତ୍ତମାନ ଆମେ ଫିଲ୍ମ ତ ଦେଖୁଛୁ, ତା ସହିତ ପପକର୍ନ ସରିଗଲାଣି ଅଧା। ଓକେ, ତ ଫିଲ୍ମ ସବୁ ସରିଲା। ଫିଲ୍ମ ମାନେ ମୁଁ ପାର୍ଟ 1 ଦେଖିନି, କିନ୍ତୁ ଷ୍ଟିଲ୍ ମୋତେ 2ଟା ଭଲ ଲାଗିଲା।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା।
ଆଁ ଆଉ ସିଏ ପୁରା ଏକାଥରେ ପପକର୍ନ ଟବ୍ ନେଇକି ପଳେଇ ଯାଇଛି, ବାଲ୍ଟି।
ମୁଁ ବହୁତ ଖୁସି।
ଆଉ ମାନେ ଥରେ ରିଫିଲ୍ କଲୁ ଆଉ 2 ଜଣ କେତେ ଖାଇବୁ, ତ ସେତିକି ଭଲ କହିଲା ନାଇଁ ପଇସା ଦିଆଯାଇଛି ଘରୁ ନେଇଯା, ଆଉ 700 ଟଙ୍କା ଦିଆଯାଇଛି, ଆଉ ଛାଡ଼ିବା କଣ ନା କଣ କହୁଛ? ଚାଲୁ, ତ ବର୍ତ୍ତମାନ ଚାଲିଲୁ ଘରକୁ। ଘରେ ଯାଇକି କ'ଣ ଖିଆପିଆ କରିବା, ପୁଣି ଆଉ 2 ଦିନ ପରେ ଯିବି ନା ମୁଁ ସିଆଡ଼େ।
ଆଜି ପ୍ୟାକିଂ ଟା କରିଦବା।
ପ୍ୟାକିଂଟା କରିଦବା। କ'ଣ ମୁଁ ତ ଖାଲି ମୁଁ ଏକଲା ଯାଉଛି। ଆଉ ସୁମି ମନ ଦୁଃଖ, କାହିଁ ତମେ ଏକଲା ଯାଉଛ?
ନା, ମୋ ମନ ଦୁଃଖ ନାହିଁ।
ସେ ଠାକୁରଙ୍କୁ ଡାକି ଡାକି ମୋର ବାଲି ପ୍ଲାନ୍ଟା କ୍ୟାନସଲ୍ କରିଦେଲା। ତେଣୁ ତାର ବି ତ ପାସପୋର୍ଟ ପାଇଁ ଆପ୍ଲାଏ କରିଦେଇଛି, ଜଲ୍ଦି ହେଇଯିବ। ହେଲା ପରେ ତାପରେ ମିଶିକି ଆମେ କୁଆଡ଼େ ଗୋଟେ ଯିବା ଗୋଟେ ବୁଲିବା ପାଇଁ। ଆଉ କ'ଣ ଥାଇଲାଣ୍ଡ?
ମୁଁ ଥାଇଲାଣ୍ଡ ଯିବି। ଥାଇଲାଣ୍ଡ।
ସୁମି, ତମର କିଛି କାମ ନାହିଁ।
ବାଲିଠୁ ଥାଇଲାଣ୍ଡରେ ବେଶୀ ଭଲ ଭଲ ଜାଗା ଅଛି ସୋମୁ।
ବାଲିରେ ନୁସା ପେନିଡା ଆଇଲ୍ୟାଣ୍ଡ ଅଛି, ସେ ଗୋଟା ହିଁ ଏନଫ୍।
ସେ ଗୋଟିକ ଅଛି ଯୋଉଟା କି ଆମେ ଚାଲିକି ସେ ତଳକୁ ଯାଇପାରିବାନି।
ଛାଡ଼, ତମକୁ ଆଉ ଏମିତି
ଏତେ ଟଙ୍କା ଖର୍ଚ୍ଚ କରି ଯିବ ଯଦି ସେ ପୁରା ମାନେ ସେଇ ପୁରା ପଏଣ୍ଟକୁ ନେଇ ଯଦି ନ ଯାଇପାରିବ, କାହିଁକିନା ତମେ ଜାଣିଛ ମୁଁ ବେଶୀ ଚାଲିପାରେନି, ତମେ ବି ବେଶୀ ଚାଲିପାରନି। ତ ଅବଭିୟସଲି ସେ ମୁଁ ଦେଖିଲି, ମୁଁ ପୁରା ଇଏ କଲି, ବାଲିରେ ଗୋଟେ ଦିଟା ଜାଗା ହିଁ ଅଛି, ବଟ୍ ଥାଇଲାଣ୍ଡରେ ବହୁତ ସାରା ଜାଗା ଅଛି।
ଛାଡ଼, ଆଉ ଏମିତିଆ ମାନେ ସୁମି ଘରେ ବସିକି ଗୁଗଲ ମ୍ୟାପରେ ସବୁ ଦେଖିଦେଇଛି। ଆଁ
ଥାଇଲାଣ୍ଡରେ ବହୁତ ସାରା ଜାଗା ଅଛି।
ହଁ ନା ମ ହଉ, ସେ ଘରେ ବସି ବସି ଗୁଗଲ ମ୍ୟାପ୍ ସବୁଆଡ଼େ ବୁଲି ଦେଇଛି। ଆଉ ତା ଗୁଗଲ ମ୍ୟାପ୍ ଯଦି ବୁଲି ଦେଇଛି, ଆଉ ଥାଇଲାଣ୍ଡ ଯିବା କଣ ଦରକାର?
ଗୁଗଲ ମ୍ୟାପ୍ ନାହିଁ, ୟୁଟ୍ୟୁବରେ ଭିଡିଓସ୍ ଅଛି।
ଆଉ ୟୁଟ୍ୟୁବ ଦେଖି ଦେଖି ବୁଲି ଦେଇଛ। ଓକେ, ତ ବର୍ତ୍ତମାନ ସେପଟ କାମ ଦାମ ସାରି, ମାନେ ଫିଲ୍ମ ଦେଖା ସାରି ସୁମିକୁ ଘରେ ଛାଡ଼ିଲି। ଘରେ ଛାଡ଼ିକି ଏବେ ଆସିଥିଲି ବୋଉକୁ ନେବା ପାଇଁ। ବୋଉକୁ ନେଇକି ଗଲେ ସୁମିର ବୋଉର ଏକଲା ରହିବେ, ଆଉ ମୁଁ ମାଲେସିଆରେ ଫୁରଫୁରେଇକି ଉଡ଼ିବି। ଆଉ ତ ମୋ ବୋଉ ଆସିଛି, ସୁମି ରହିବ, କାରଣ ସୁମିକୁ ଏକଲା ବୋର ଲାଗିବ ନା କଣ କହୁଛ?
ଆଉ
ଆଉ କଣ କହୁଥିଲୁ, ମକା ଖାଇବୁ ନା କଣ କହୁଛୁ?
ହଁ, ମକା, ପୋଡ଼ା ମକା।
ମକା ବା ଅଛି, ମୁଁ ଘରେ କିଣିକି ଆଣିଛି, ମକା ଅଛି।
ଆଜି ଆଣିଛୁ?
ଆଜି ନା ସେଦିନ ଆଣିଥିଲି, 3-4 ଦିନ ତ ଅଛି ବୋଧେ।
ଥିଲା ଥିଲା।
10ଟା ଖଣ୍ଡେ ଆଣିଥିଲି ବା।
ନାଇଁ, ବୋଧେ ଲଗାନା ଯେ ନଥିବ।
ନଥିବ ଯେ ଏଇଠି ମିଳିବ, ମିଳେ ଆସି ମୁଁ ସ୍କୁଟି ନେଇ ଆସି ନେଇଯିବି, ଏଠି ଗାଡ଼ି ରଖିବା ଅସୁବିଧା ହବ।
ହଁ ମ, ହଁ। ହଁ, କ୍ଷୀର ବି ନବୁ।
ହେଁ, ହଉ ଚାଲୁ।
କ୍ଷୀର ବି ନବୁ।
ଆଉ ତ ବୋଉ ଆଇଛି, ବୋଉକୁ ଏବେ ଘରେ ଛାଡ଼ିକି ଆଉ ଗୋଟେ ଦିଟା ଜିନିଷ ଯିବି ଆଣିବି, ଆଉ ଗୋଟେ ଛୋଟିଆ ମୋଟିଆ ଟିକେ କାମ ଅଛି।
କ୍ଷୀର, ବାଇଗଣ, କାକୁଡ଼ି ଏତିକି ଦେଇଦେ ବାସ୍। ହଁ।
ମୁଁ ଏବେ ଯାଉଛି ମାଲେସିଆ ଯିବି, କେତେ 4-5 ଦିନ ପାଇଁ ପାଖାପାଖି ଯିବି।
ହୁଁ।
ତ ତା ଭିତରେ କ'ଣ କ'ଣ ଘର ଜିନିଷ ଯାହା ଦରକାର ବୋଉ କହିଲେ ମୁଁ ନେଇ ନେଇ ଆସିଲେ ମାନେ ତାକୁ ମସ୍ତ କରିବେ।
ଆମେ ଓହ୍ଲେଇବୁନି ଆଉ। ହଁ, ଆମେ ପାହାଚ ଓହ୍ଲେଇବୁନି।
ଆଉ ପାଞ୍ଚ ଓହ୍ଲେଇବନି, ସବୁ ଜିନିଷ ମତେ ମୁଁ କିଣିକି ଆଗରୁ ତମକୁ ଆଣି ଦେଇଦେବି ନାଇଁ? ଇସ୍, ହଉ ହେଲା, ଆଉ ଚାଲୁ।
The next day.
Okay, ତ ଫାଇନାଲି ଆମର ଦିନ ଆସିଗଲା, ମାନେ ମୁଁ ଆଜି ଯିବି ମାଲେସିଆ ଯିବି, ଯୋଉ ଯିବି 4-5 ଦିନ,
ମୁଁ ଆଜି ଯିବି ମାଲେସିଆ ଯିବି।
ମୁଁ ଯୋଉ 4-5 ଦିନ ଯୋଉ ରହିବି, ତ ସେଥିପାଇଁ ଘରେ କ'ଣ ସଉଦା ପତ୍ର ଆଉ ପରିବା ପତ୍ର କିଛି ଯାହା ନାହିଁ, ସୁମି କହିଲା ଚାଲ ଜିନିଷ କିଣିକି ନେଇ ଆସିବା। ଏକା ସୁମି ଆଉ କ'ଣ ଯାଇକି ଆଣିବ, ମୁଁ ଏକାଥରେ କିଣିକି ଜିନିଷଟା ଘରକୁ ଦେଲେ ଏମାନେ ତ ରୋଷେଇବାସ କରି ଖାଇବେ। ଆଉ ନା କ'ଣ କହୁଛ? ହଁ, ଚାଲ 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 ଚାଲ।
ମତେ ଭଲ ଲାଗୁନି ତମେ ଯାଉଛ।
ହଁ, ଭଲ ଲାଗୁନି ଆଉ ମୁଁ ଯାଆନ୍ତିନି କି ଆଉ? ଏମାନେ କହୁଛନ୍ତି ଆମକୁ ନଦୀ ନ ନେଇକି ତମେ କୁଆଡ଼େ ବି ଯିବନି, ହେଲା, କୁଆଡ଼େ ବି ଯାଉନି। ସେଇଟା
ଦେଖ କେମିତି ଅନେଇ, ଚୋର ଭଳିଆ ଅନେଇ। ଯିବୁ?
ହଁ, ସେ ଯିବ, ସେ ପରେ ଯିବ। ଚାଲ ବିଦୁ ଯା, ବିଦୁ ଯା, ବୋଉ ପାଖକୁ ଯା, ବୋଉ ପାଖକୁ ଯା।
ଯା ଭିତରକୁ ଯା।
ତ ଆମେ ଚାଲୁ ଜିନିଷ ଆଣିବା ପାଇଁ। ଆଣିଲା ପରେ ପ୍ୟାକିଂ ତ ସବୁ କମ୍ପ୍ଲିଟ୍ ହେଇଯାଇଛି। ପ୍ୟାକିଂ କ'ଣ 4-5 ଦିନର କ'ଣ ହିଁ ପ୍ୟାକିଂ, ଖାଲି ବ୍ୟାଗ୍ଟା ଗୋଟେ ବଡ଼ ବ୍ୟାଗ୍ ନେଇଯାଉଛି। ସେଠୁ କିଛି ଜିନିଷ ଆଣିବାର ଅଛି ତ। ହେଁ, ମୁଁ ଯେଉଁ ଜିନିଷ ପାଇଁ ଯାଉଛି ସେ ଜିନିଷ ତ ଅଛି ନା, କ'ଣ ଆଣିବି କ'ଣ ଆଣିବି ସେଇଟା ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ। ଆଉ ଓକେ, ତ ବର୍ତ୍ତମାନ ଘର ପାଇଁ କ'ଣ କ'ଣ ଜିନିଷ ହେଲା, ଏଇ ସଉଦାପତ୍ର ଟିକେ, ପରିବାପତ୍ର ଟିକେ। କିନ୍ତୁ ମୋ ସାଙ୍ଗରେ ମୁଁ ଭୁଲି ଯାଇଥିଲି, ମୁଁ ଗୋଟେ ଛୋଟ ଛୁଆକୁ ବି ନେଇକି ଯାଇଥିଲି। ଏତିକି ଜିନିଷ ହେଲା ତାର। ସେ ଯେଉଁ ଛୋଟ ଛୁଆଟା ମୋ ସାଙ୍ଗରେ ଯାଇନଥିଲା, ଏଇ ବିଙ୍ଗୋ ମ୍ୟାଡ୍ ଆଙ୍ଗେଲେ ଚକୋଲେଟ୍, କ୍ରିସ୍ପେଲୋ, ଆଉ ଗୋଟେ କ'ଣ ମିଲ୍କି ବାର୍, ଏଇଗୁଡ଼ା ସବୁ ଚକୋଲେଟ୍ ସବୁ ନେଇକି ଯାଇଛି। ଛୋଟ ଛୁଆଟା ନା, କ'ଣ ଆଉ କହିବ କହୁନ। ଓକେ, ତ ବର୍ତ୍ତମାନ ଲଞ୍ଚ କରିଦେବା ଆମେ ଯେତେ ଶୀଘ୍ର, କାରଣ ମୋର ଫ୍ଲାଇଟ୍ ଅଛି ସେଇ ରାତିକୁ, କିନ୍ତୁ ଆମକୁ ଯିବାକୁ ପଡ଼ିବ, ଟିକେ ଜଲ୍ଦି ଯିବାକୁ ପଡ଼ିବ। ତ 5:30 6ଟା ବେଳକୁ ଯିବା। ତାପରେ ନାଦି ଖାଇଦିଏ, ନହେଲେ ଭୋକ ପୁଣି କରିବ ନା କ'ଣ ଏୟାରପୋର୍ଟରେ। କ'ଣ ହେଲା ଲୋ, ତମେ ଖାଇଛ ବା, ଖାଇଦିଅ। କି ବର୍ଷା ଭାଇ, ମାନେ ମୁଣ୍ଡ ଖରାପ ବର୍ଷା। ଆମେ ଆଉ ଟିକେ ପରେ ବାହାରିଥାନ୍ତୁ, ମାନେ 4:30 ଜଷ୍ଟ 5ଟା ବେଳେ ବାହାରିବୁ। ମାନେ ବର୍ଷା ତ କହିବି ଆଉ କ'ଣ। ଆମ ଘର ସାମ୍ନାରେ ଦେଖିପାରୁଥିବ, ହେଲା ପୁରା ପୋଖରୀ ହେଇଯାଇଛି। ଏ ଭାଇ, ଫ୍ଲାସ୍ ଲାଇଟ୍ ପଡ଼ିଲା ବେଳେ ପଡ଼ୁଛି ଦେଖୁଛ? ଫ୍ଲାସ୍ ଲାଇଟ୍ ଯଦି ପଡ଼େନି, DSLR flash light ପୁରା ସେମିତି ପଡ଼ୁଛି। ଆମେ ଆଉ ଟିକେ ପରେ ବାହାରି ଯିବୁ। ତ ଆପଣମାନଙ୍କୁ ମୁଁ ବେସିକାଲି ଟୋଟାଲି ବେଶୀ କିଛି ଏକ୍ସପ୍ଲେନ୍ କରିନି ଆମେ କେତେ ଜଣ କୁଆଡ଼େ କେମିତି ଯାଉଛୁ। ମାଲେସିଆ ଯାଇଛୁ ବୋଲି ମୁଁ ଖାଲି ବ୍ଲଗ୍ରେ କହିଥିଲି, ଆପଣ ସବୁ ଜାଣିଛନ୍ତି। ଆମେ ଯାଉଛୁ, ମୁଁ ଯାଉଛି, ମୋ ସାଙ୍ଗରେ ଜଣେ ବଡ଼ ଭାଇ ଯାଉଛନ୍ତି। ମାନେ ସେ ବଡ଼ ଭାଇ ହେଉଛନ୍ତି ଭାଇ ଭଳିଆ, ପ୍ଲସ୍ ସିଏ ମୋର ଇନକମ୍ ଟ୍ୟାକ୍ସ, GST, business ଫିଜନେସ୍ ଯେଉଁ ଥାଆନ୍ତି, ବିଜନେସ୍ ମାନେ କ'ଣ ତାକୁ କୁହନ୍ତି, ଇନକମ୍ ଟ୍ୟାକ୍ସ ଆଡ଼ଭୋକେଟ୍ ହେଲା, ସେ ଭାଇ ହେଉଛନ୍ତି ସେୟା। ତ ତାଙ୍କର ମୋର ମିଶିକି ଆମେ ଯାଉଛୁ ବୁଲିବା ପାଇଁ। ତ କେମିତି ଯାଉଛୁ, କ'ଣ କରୁଛୁ, ଆଉ ଏଇଟା ହେଉଛି ମାନେ କେମିତି ପ୍ୟାକେଜ୍ ଯାଉଛୁ ନା ଇଣ୍ଡିଭିଜୁଆଲ୍ ଯାଉଛୁ, ଯଦି ପ୍ୟାକେଜ୍ ଯାଉଛୁ କେତେ କ'ଣ ଯାଉଛୁ, ସବୁ ଏଣ୍ଡରେ କୁହାହେବ। ଆଉ ଆମେ ଯେଉଁ ପ୍ରାଇସ୍ ଯାଉଛୁ, ମାନେ ଏପିକ୍ ପ୍ରାଇସ୍ ଯାଉଛୁ ହେଲା, ସେଇ ପ୍ରାଇସ୍ ବି ମୁଁ ଯାହାଙ୍କ ଥ୍ରୁରେ ସବୁ ଟିକେଟ୍ ଫିକେଟ୍ ବୁକ୍ କଲି, ଆପଣମାନଙ୍କୁ ତାଙ୍କର ଡିଟେଲ୍ ବି ଦେବି, ଆପଣ ଯଦି ସେଠୁ ବୁକ୍ କରିପାରିବେ। ଆଉ ମାନେ ଅଫର୍ ମାନେ ଅଲଗା ପ୍ରକାର ଅଫର୍ ହେଲା। ତ ଅପେକ୍ଷା କରିଛି ଖାଲି ସେ ଭାଇ ସୁଦର୍ଶନ ଭାଇ, ଯିଏ ଆମର ଯେଉଁ ଇନକମ୍ ଟ୍ୟାକ୍ସ ଆଡ଼ଭୋକେଟ୍ ଭାଇ ଆମର ଅଛନ୍ତି, ତାଙ୍କ ନାଁ ହେଉଛି ସୁଦର୍ଶନ ଭାଇ ହେଲା। ତ ସିଏ ଆସିବେ, ସିଏ ଆସିଲା ପରେ ମୋତେ ଏଠୁ ପିକ୍ କରିବେ, ତାପରେ ଆମେ ଯିବା ଯାଇକି ଏୟାରପୋର୍ଟରେ ଯେତିକି ସମୟ ଅପେକ୍ଷା କରିବାକୁ କରିବେ, ତାପରେ ପୁଣି ଆମର ଫ୍ଲାଇଟ୍ ଅଛି ସେଇ 9ଟା 9:30 ବେଳକୁ। ଆଉ ତ ଦେଖୁଥାନ୍ତୁ, ଅଲଗା ପ୍ରକାର ମଜା ହେବ। ତୁ ଏଇ କ'ଣ ଏଠି ଯେଉଁ ସାଉଣ୍ଡ କ'ଣ ହେଉଛି? ସେ ଘଡ଼ଘଡ଼ି ମାରୁଛି ବୋଲି ସେ ପୁରା ଡରି ମରି ପୁରା ଛାନିଆ ପୁରା। ମାନେ କେବଳ ଘଡ଼ଘଡ଼ି ମାରିଲେ ଟିକେ ଜୋର ସାଉଣ୍ଡ ହେଲେ ଛେରୁଆଟା ପା ଏମିତି ଡରି ଯାଇ ତା ମା ପାଖରେ ବସିବ।
କିଛି ନାହିଁ। ଏକୁଟିଆ ଥିଲେ ଡରିବ।
କ'ଣଟା ଏକୁଟିଆ ରହିଲା? ଆଉ କିଏ ଅଛନ୍ତି?
ଆମେ ଆଣିଥିଲେ କିଛି ଯାହାହେଲେ ବି।
ମାନେ ଏକଲା ତାକୁ କିଏ ଛାଡ଼ି ଯାଉଛି? ମାନେ ଘଡ଼ଘଡ଼ି ମାରିଲା ଭଳିଆ ମାରୁଛି। ମାନେ ଆମେ ବାହାରିଲୁଣି ଏଇ ଟାଇମ୍ ବେଳକୁ ହିଁ ବର୍ଷା ହେବାର ଥିଲା, ଆଉ ଟିକେ ବର୍ତ୍ତମାନ ବାହାରି ଯିବୁ ନା। ଆଉ କ'ଣ କହୁଛ? ଶୋଇ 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 ଉଠିଲ। ମୁଁ ବି ଖାଇ ପିଇ ପୁରା ଏକଦମ ଶୋଇଛି। ଆଉ ରାତିରେ ତ ଆମର ଯେହେତୁ ଫ୍ଲାଇଟ୍ ଅଛି, ତ ସେମିତିରେ ଫ୍ଲାଇଟ୍ରେ ଅଳ୍ପ 5 ଘଣ୍ଟା 6 ଘଣ୍ଟା ଖାଲି ଶୋଇବାକୁ ପଡ଼ିବ। ଆଉ ଏଇଟା ହେଉଛି ଟୋଟାଲ୍ ଭୁବନେଶ୍ୱରରୁ ଟୋଟାଲ୍ ମାଲେସିଆ ଅଛି ଡାଇରେକ୍ଟ ଫ୍ଲାଇଟ୍। ଆଉ ସେଇଟା ଗୋଟେ ଭଲ ହେଲା ନା, ଯଦି ୱାନ୍ ଷ୍ଟପ୍ ଥାନ୍ତା ଝାମେଲା, ଗୋଟେ ଦିନ ମାନେ ଗୋଟେ ପୁରା ଅଲମୋଷ୍ଟ 12-15 ଘଣ୍ଟା ୱେଷ୍ଟ ହେଇଥାନ୍ତା। ଯାହା ଗୋଟେ ପୁରା ଡାଇରେକ୍ଟ ଫ୍ଲାଇଟ୍ ଅଛି ବୋଲି ମଣିଷ ବଞ୍ଚିଗଲା। ଆଉ ଚମକେ ପଡ଼ୁଛି। ଆଉ ସୁମି କ'ଣ କହୁଛ? ଆମେ ଚାଲିଲୁ।
ଯାଇ ଫୋନ କରିବୁ।
ହଁ, ସେଠି ଫୋନ୍ କରି କ'ଣ ଭୁବନେଶ୍ୱରରେ ପହଞ୍ଚି।
ଭୁବନେଶ୍ୱର ପହଞ୍ଚିଲେ ଫୋନ କରିବୁ। ଭୁବନେଶ୍ୱର ପହଞ୍ଚିକି ଫୋନ କରିବୁ, ଫ୍ଲାଇଟ୍ ଉଠିଲେ ଫୋନ କରିବୁ।
ଆଚ୍ଛା, ଏୟାରପୋର୍ଟ ଫ୍ଲାଇଟ୍ ଉଠିଲେ ଫୋନ୍ କରିବି।
ସେଠି ପହଞ୍ଚିଲେ ଫୋନ କରିବୁ।
ଆଚ୍ଛା, ମୁଁ ସେ ନା, ମୋ ବୋଉ କହିଲା, ତମେ କାହିଁ ମନା କରୁଛ?
ଫ୍ଲାଇଟ୍ ଉଠିଲା ବେଳେ ତ ଫୋନ କର, ଫ୍ଲାଇଟ୍ ପରେ
ନାଇଁ,
ମୋ ବୋଉ କହିଲା ମାନେ ମୁଁ ପାଇଲଟକୁ କହିବି, ସେ ପାଇଲଟ ଲଗେଇବ ଫୋନ୍।
ସେ ପ୍ଲେନ୍ ଭିତରକୁ ପଶିଲେ ପୂର୍ବରୁ ଫୋନ, ଆମେ ଗଲୁନି ଆଉ ବୋଉ ଫୋନ କରିପାରିବେନି।
ଆଚ୍ଛା, ହଉ ତ ଠିକ୍।
ପହଞ୍ଚି ଖାଲି ଭୋରୁ ଭୋରୁ ଫୋନ କରିବୁ ହେଲା।
ଆଚ୍ଛା, ହଉ ଠିକ୍ ଅଛି। ଆଉ ତମେ କ'ଣ କହୁଛ କହିଦିଅ।
ସେଇ କଥା।
ଆଉ ତମେ ପୁଣି କେତେବେଳେ ଫୋନ୍ କରିବ?
ହ୍ୱାଟ୍ସଆପରେ ସବୁ ଫଟୋ ପଠେଇବ, କଲ୍ କରିବ,
ହୁଁ, ଆଚ୍ଛା, ହଉ ଠିକ୍ ଅଛି, ଚାଲ
ହଁ, କଲ୍ ଯେମିତି କରୁଥିବୁ ଆଉ ସେଠୁ ବାହାରିଲା ବେଳକୁ ଫୋନ କରିବୁ।
ଅପଡେଟଟା ଦବ।
ଅପଡ଼େଟ୍ଟା ତ ମୁଁ ଦେବି। ଆଉ ମାନେ ଏୟାର ଏସିଆ ଆମକୁ ଇଣ୍ଡୋନେସିଆ ଫ୍ଲାଇଟ୍ଟା ତ ଯାହା ହଇରାଣ କଲା କଲା, ଯେହେତୁ ଏଇଟା ମାଲେସିଆଟା ବି ଏୟାର ଏସିଆର ଅଛି, ଚଳିବ, ଏଇଟା କିଛି ହଇରାଣ କରିନି। କିନ୍ତୁ ଯେମିତି ଯାହା କିନ୍ତୁ ଡର ମାଡ଼ୁଛି ଏୟାର ଏସିଆର ସିଷ୍ଟମ୍ କିଛି ମୋତେ ଟୋଟାଲ୍ ଭଲ ଲାଗିଲାନି ଏଇଥରକ। ମାନେ ଏମିତି ତାଙ୍କ ଇଚ୍ଛା, ସେମାନେ କହିବେ ଯେଉଁ ଡେଟ୍ରେ ଯିବା ପାଇଁ, ସେମିତି ଥୋଡ଼ି ଆମେ ଯାଇପାରିବୁ। ଘଡ଼ଘଡ଼ି ମାରୁଛି, ଥରେ ଡର ମାଡ଼ୁଛି ଫୋନ୍ ୟୁଜ୍ କରିବା ପାଇଁ। ହଉ ଠିକ୍ ଅଛି, ଆମେ ବର୍ତ୍ତମାନ ଏଠୁ ଗଲା ପରେ ଯାଇକି ଏୟାରପୋର୍ଟ ପାଖରେ ପହଞ୍ଚି ଏକାଥରେ ଭିଡ଼ିଓ କରିବା। ଆଉ ମିଠିଲି ଶୁଣୁ, ମୁଁ ଯାଉଛି ହେଲା, ତୁ ବେଶୀ ଦୁଷ୍ଟ ହବୁନି। ଅବଶ୍ୟ ଇଏ ବେଶୀ ଦୁଷ୍ଟ ହୁଏନି। ସେ ଦେଖିଲା ମୁଁ ସଜବାଜ କୁଆଡ଼େ ବାହାରିଲିଣି ହେଲା, ଆସିକି ଗେଲ ହେଉଛି ମୋ ପାଖରେ।
ଦେଖନ୍ତୁ, ସେ ଜାଣିପାରେ କି କୁଆଡ଼େ ବାହାରିଛି କୁଆଡ଼େ, ସେ ସବୁ ଜାଣିପାରେ। ମୁତୁ ତାର ଶୋଇଛି, ମୁତୁ ତାର ଖେଳୁଥିଲା, ଖେଳି ପୁଣି ଖଟ ତଳେ ପଶିଗଲା। ହେଲା, ମୁତୁ ବେଶୀ ଦୁଷ୍ଟ ହବୁନି। ଆଉ ଯାହା ମାମା ତ ମେଡ଼ିସିନ ଫେଡ଼ିସିନ ଦେବ ଖାଇଦେବୁ, ହେଲା। ରୋଲ୍ କରିବୁ ନା ମୁଁ ଆସିକି ବାଡ଼େଇକି ଖୋଇଦେବି, ବୁଝିଲୁ? ଆରେ ଚାଲ, ସୁନା ପିଲାଟା। ଆଉ ମୁତୁଟା ହାଉଡ଼ାଟା ପଇଛି ଖଟ ତଳେ। ଆଉ ଯାହା ହଉ, ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଲା। ଟାଇମ୍ ହେଇଛି ବର୍ତ୍ତମାନ 5:30। ସୁଦର୍ଶନ ଫୋନ୍ କରିଥିଲେ, ଆସି ଯାଉଥିବେ, ବାଟରେ ଥିଲେ। ତ ଆଇଲା ପରେ କଟିଆ। ଆଉ ଗାଡ଼ି ଗୁଡ଼ା ବାହାରେ ଥାଉ, ଗାଡ଼ି ଗୁଡ଼ା ତ ବାହାରେ ଅଛି, ଆଉ କ'ଣ ଆଉ ଉଠେଇବି? ଏ 2-3 ଦିନ ପାଇଁ ତ ଯାଉଛି, ଆଉ କ'ଣ ଗାଡ଼ି ଉଠେଇବି, ଥାଉ। ଆଉ CBR bye bye, Interceptor bye bye, ସମସ୍ତଙ୍କୁ ବାଏ ବାଏ। ମୁତୁ ମିଟୁକୁ ବାଏ ବାଏ କହିକି ଆଇଲି, ବୋଉକୁ ବାଏ ବାଏ, ସୁମିକୁ ବାଏ ବାଏ, ସମସ୍ତଙ୍କୁ ବାଏ ବାଏ କହିକି ଆଇଲି। ଏମାନଙ୍କୁ ବାଏ କହିଲି, ମାଲେସିଆକୁ ହାଇ କରିବା ନା କ'ଣ କହୁଛନ୍ତି? ହେଲା, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜିର କାର୍ଯ୍ୟକ୍ରମ। ଏକ୍ସାଇଟେଡ଼ ବହୁତ ଅଛି, କାରଣ ଇଣ୍ଡିଆ ବାହାରକୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଦୁବାଇ, ତାପରଠୁ ମୁଁ ଟୋଟାଲ୍ କୁଆଡ଼କୁ ଯାଇନି। ଅଲମୋଷ୍ଟ 8-7 ବର୍ଷ ହେବ ହେଲା ଯାଇନି। ତ 7 ବର୍ଷ ପରେ ଯେତେବେଳେ ପୁଣି ଇଣ୍ଡିଆ ବାହାରକୁ ଯାଉଛି, ଟିକେ ଖୁସି, ଟିକେ ମନ ଟିକେ କୁତକୁତ ଭାବ ପ୍ରକାଶ କରୁଛି ଆଉ ହେଲା। ଓକେ, ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ ହେଇଠି ଆମର ଭାଇ ସୁଦର୍ଶନ ଟିକେ ହାଇ କରିଦେଲା ଆମର ଅଡିଏନ୍ସ ମାନଙ୍କୁ। ତ ଭାଇ, ମୁଁ ଆହୁରି ଆମର ସବୁ ଅଛନ୍ତି ଅନ୍ୟ ଭାଇମାନେ ସବୁ, ଟୋଟାଲ ମିଶିକି ଆମେ ଯାଉଛୁ ମାଲେସିଆ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା, ଘରୁ ବାହାରିଲୁ। ଆଉ ବାକି କିଛିଟା ଭାଇମାନେ ଅଛନ୍ତି, ତାଙ୍କୁ ନେଇକି ଏକାଥରେ ଏୟାରପୋର୍ଟ ପହଞ୍ଚିବା, ତାପରେ ଆମ ବୋର୍ଡିଂ ଫୋର୍ଡିଂ ନର୍ମାଲ ଯାହା ପ୍ରୋସିଡିଓର ସେଟା ସବୁ କଣ୍ଟିନ୍ୟୁ କରିବା। ଆଉ ଚାଲ। ଭାଇ, କେଡ଼ ବଡ଼ ବାହୁଙ୍ଗା ଦେଖିପାରୁଥିବେ, କାଉଡ଼ିଆ ଭାଇମାନେ ଆମର ଯାଉଛନ୍ତି, ତାଙ୍କର ଆଉ ତ ପାଳି ଅଛି ନା କ'ଣ। ଜୟ ଶମ୍ଭୁ। ଓକେ, ତ ବର୍ତ୍ତମାନ ଆସି ଆମେ ପାଖରେ ସେଇ ସତ୍ସଙ୍ଗ ବିହାର ପାଖରେ ଆସି ପହଞ୍ଚି ଯାଇଛୁ। ଏଠି ଟିକେ ଚାଙ୍ଗା ଟିକେ ଜଳଖିଆ ଟିକେ ଖିଆ ହବ ନା। ଆଉ ଦେଖିପାରୁଥିବେ, ଏଠି ବିନା ପିଆଜ ରସୁଣ ପୁରା ସଲିଡ୍ ସଲିଡ୍ ଆଇଟମ୍ ବିକ୍ରି ହେଉଛି, ସବୁତିକ ବିନା ପିଆଜ ରସୁଣ ହେଲା। ଟେଷ୍ଟ ପୁରା ଅଲଗା ପ୍ରକାର ଦେଖାହେଉଛି। ଚାଲ ବର୍ତ୍ତମାନ ଗୋଟେ ଟ୍ରାଏ କରିବା, ଖାଇବା, ତାପରେ କ'ଣ ଲାଗୁଛି କେମିତି ଲାଗୁଛି କହିବି। ଆଉ ତ ମୁଁ ଅର୍ଡ଼ର କରିଦେଇଥିଲି ଆମର କ'ଣ ଏଇଟା କୁହନ୍ତି, ଏଇଟା କ'ଣ, ଏଇଟା ସ୍ପ୍ରିଙ୍ଗ ରୋଲ୍ ନା? ହଁ, ସ୍ପ୍ରିଙ୍ଗ ରୋଲ୍। ଭାଇ, ଟୋଟାଲ୍ ହେଉଛି ବିନା ପିଆଜ ରସୁଣ ଆଇଟମ୍। ଓକେ, ତ ଖିଆପିଆ ସରିଲା, ତାପରେ ଏବେ ଚାଲିଲୁ ଆମେ ଏୟାରପୋର୍ଟକୁ ଯିବା ପାଇଁ। ବାଟରେ ଭାଇ ଭିଡ଼ ଦେଖୁଛ କେଉଁ ରେଟ୍ରେ ହେଇଛି। ତ ଆମେ ତଳ ପଟେ ଆମେ ସର୍ଟକଟ୍ ମାରି ଗୋଟେ ଜାଗାରେ ନେଇ ପଳଉଛୁ। ଆଉ ଭିଡ଼ ହେଇଯିବ, କିଏ ସେ ଉପରେ ଯିବ କହୁନ, ମୁଣ୍ଡ ଖରାପ ଭିଡ଼ ପୁରା। ତ ଭାଇ, ଟାଇମ୍ ତ ଆହୁରି ଥିଲା, କେବେ କେତେଟା ହେଇଛି? ମାତ୍ର 7:30 ହେଇଛି ନା। ତେଣୁ ଆମେ ଆସିଲୁ ସେଠି ଆମର ବିନା ପିଆଜ ରସୁଣ ବଢ଼ିଆ ବଢ଼ିଆ ଆଇଟମ୍ ଖାଇଲୁ। ତାପରେ ଏବେ ଆସିଛୁ ଗୋଟେ ଆମର ଯେଉଁ ପାହାଲାଇଟ୍ସ ଗୋଟେ ଚାଙ୍ଗା ଆଇସ୍କ୍ରିମ୍ ଦୋକାନ ଅଛି, କ'ଣ କ୍ରିମ୍ ଷ୍ଟୋନ୍, ତାର ଆଇସ୍କ୍ରିମ୍ ବଢ଼ିଆ ନାଇଁ? ତମେ ସବୁଆଡ଼େ ଘାଣ୍ଟି ଦେଇଛ, ସୁଦର୍ଶନ ଆମର ଘାଣ୍ଟି ଦେଇଛନ୍ତି। ତ ଆ ଦେହରେ ଗୋଟେ ଆଇସ୍କ୍ରିମ୍ ଦେଖି ଚାରି ଜଣ ଆମେ ଅଛୁ।
ଟିରାମିସୁ, ଟିରାମିସୁ।
ଟିରାମିସୁ ଅଦ୍ୟ ମଗା କ'ଣ ସେ ଟିରାମିସୁ ଇଂଲିଶ ନାଁ ଗୋଟେ, ଦେଖିବା କ'ଣ ଲାଗୁଛି। ଆଉ ଚାଲ କହିଦିଅ। ଏ ଭାଇ ଦେଖ, ଆଇସ୍କ୍ରିମକୁ ବାଡ଼ଉଛନ୍ତି, ଦେଖୁଛ, ବାଡ଼େଇ ବାଡ଼େଇ ଆଇସ୍କ୍ରିମର ଫ୍ଲେଭର କାଢୁଛନ୍ତି। ଓକେ, ତ ବର୍ତ୍ତମାନ ଆମେ ଆସିଗଲା କ'ଣ ଟାଇମୁନ୍ ନା ଟିଜୁମ୍ କ'ଣ ଗୋଟେ ନାଁଟା ଯେଉଁଟା ଆମେ ଚୁଜ୍ କରିଥିଲୁ, ସିଏ ଭାଇ ଆଇଲା ଏଇ ଜିନିଷ। ଆଉ ଚାଲୁ, ଇଂଲିଶ ଆଇଟମ୍। ଆଉ ସବୁ ଭାଇମାନଙ୍କ ସମସ୍ତଙ୍କର ସେ ଭାଇ, ତମର କ'ଣ ସେଇ, ତମର କ'ଣ ଇଂଲିଶ ଫ୍ଲେଭର ଗୋଟେ କ'ଣ ନାଇଁ ତମର?
ଫ୍ରୁଟ୍ ଏକ୍ସୋଟିକ୍।
ହଁ, ଫ୍ରୁଟ୍ ଏକ୍ସୋଟିକ୍। ଆଉ ସେଠି ଭାଇ ବି ଆମର ସିଏ ଆଉ ଗୋଟେ ଫ୍ଲେଭର ଧରି ବଇଛନ୍ତି। ଆମର ମୁଁ ଟିକେ ଚକୋଲେଟ୍ ଲଭର ତ, ତେଣୁ ମୋର ଭାଇ ଚକୋଲେଟ୍ ଟିକେ ପସନ୍ଦ। ଆଉ ଚାଲୁ। ଓକେ, ତ ବର୍ତ୍ତମାନ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ଗାଡ଼ି ଆମର ଏଠି ରଖିଦେଇଛୁ ପାର୍କିଂରେ। ଗାଡ଼ି ଏବେ ରହିବ 4-5 ଦିନ ଖଣ୍ଡେ, ଯାହା ତାର ପାର୍କିଂ ରହିଲା। ଆଉ ଏୟାରପୋର୍ଟ ସାମ୍ନାରେ, ଚଲ ଯିବା। ଆଉ ଓହୋ, ଏଠି ଗୋଟେ ଚାଙ୍ଗା ଉଡ଼ାଜାହାଜଟା ଥୁଆ ହେଇଛି, ଥୁଆ ହେଇଛି ନ ଠୁଆ ହେଇଛି, ପାଟିରେ ଲାଗିଗଲା ଟିକେ। ଆଉ କଳିଙ୍ଗ ଏୟାରଲାଇନ୍ସ ରାତିରେ ବଢ଼ିଆ ମସ୍ତ ଦେଖାଯାଉଛି। କିନ୍ତୁ ମୁଁ ଯେତେବେଳେ ଆସେ ନର୍ମାଲ ସେପଟେ ଆସିବି, ସିଧା ସେପଟେ ଓହ୍ଲେଇକି ପଳେଇବି। ମୁଁ ଏପଟେ ଭିତରେ ଦେଇ କେବେ ଆସେନି, ତ ଏପଟେ ଭିତରେ ତ ଫାର୍ଷ୍ଟ ଟାଇମ୍ ମୁଁ ଆସୁଛି, କାରଣ ମୁଁ ପାର୍କିଂ କେବେ କରେନି ଗାଡ଼ି। ମୁଁ ଆସେ ଟ୍ୟାକ୍ସି ଫ୍ୟାକ୍ସିରେ ଆସେ, ଗାଡ଼ି ଥୋଇଦେବି ପଳେଇବି ଏକାଥରେ ନା। ହଁ, ଦୂରରୁ ଛୋଟିଆ ଦେଖାଯାଉଥିଲା ଭାଇ, ପାଖରେ ଆଇଲା ବେଳକୁ ବଡ଼ ଦେଖାଯାଉଛି। ଦେଖୁଛ କେତେ ବଡ଼ ହେଇଛି, ମାନେ ଗୋଟେ ରିଏଲ୍ ଉଡ଼ାଜାହାଜଟା ତାକୁ ଏମିତି ରଖାହେଇଛି। ଆଉ ରିଏଲ୍ ଉଡ଼ାଜାହାଜଟା ନୁହେଁ, ଆଉ ଗୋଟେ ପ୍ଲାଷ୍ଟିକ୍ ଭାବ ବୁଝିଲ ଭାଇ, ତମେ କେସ୍ କରିଦେଉଛ। ଆଉ ତ ମାଲେସିଆର ଯେଉଁ ଫ୍ଲାଇଟ୍ଟା ଆମର ଯିବ, ମୋତେ ଲାଗିଲା ନୂଆ ଏୟାରପୋର୍ଟରୁ ଯିବ, କିନ୍ତୁ ନୂଆ ପଟ ଯିବନି, ଯିବ ଆମର ପୁରୁଣା ପଟ ଯେଉଁଟା ଛୋଟିଆଟା। ଚାଲ, ବହୁତ ଦିନ ପରେ ଛୋଟିଆ ଏୟାରପୋର୍ଟ ବି ଦେଖିବି। ଆଉ ତ ବର୍ତ୍ତମାନ ଆମେ ଆସିକି ଆମର ଓଲ୍ଡ ଏୟାରପୋର୍ଟରେ ଆସିକି ପହଞ୍ଚିଗଲୁଣି। ଏଠି ମନି ଏକ୍ସଚେଞ୍ଜ କରିବା ପାଇଁ ମୁଁ ପଚାରୁଥିଲି ଯେ ଆମର ଆଇଏନ୍ଆର୍କୁ ତୁମେ ଯଦି କନଭର୍ଟ କରିବ ମାଲେସିଆନର କରେନ୍ସି ଯେଉଁଟା ହେଉଛି ରିଙ୍ଗିଟ୍, ଏଠି ମାନେ ବହୁତ ପଇସା ଟିକେ ଚାର୍ଜ କରୁଛନ୍ତି। ତ ତାଠୁ ଭଲ ମୁଁ କହିବି ଯଦି ଆପଣଙ୍କର କିଏ ଚିହ୍ନା ପରିଚୟ କିଏ ଅଛନ୍ତି, ବ୍ୟାଙ୍କ ଫ୍ୟାଙ୍କ ଯଦି କିଏ ଅଛନ୍ତି, ଆପଣ ସେଠୁ ଆପଣମାନେ କନଭର୍ଟ କରି ବାହାରୁ କନଭର୍ଟ କରି ନେଇ ଆସିବେ, ଆପଣଙ୍କ ପାଇଁ ସେଇଟା ବେଷ୍ଟ। ଆଉ ଯଦି ଏଠି ଗଲେ ପଇସା ଅଧିକ ତାଙ୍କର ଟ୍ୟାକ୍ସ ଫ୍ୟାକ୍ସ ବହୁତ ପଇସା କାଟିଦେବେ। ଆଉ ଯଦି ସେଠି କରିବେ ମାଲେସିଆରେ ଆହୁରି ପଛେ ନେବେ। ତ ମୋ ମତରେ ଘରକୁ ଟୋଟାଲ୍ ଅଲରେଡ଼ି ଚିହ୍ନା ପରିଚୟ ଯଦି କିଏ ବ୍ୟାଙ୍କ ଫ୍ୟାଙ୍କ ଅଛି ତ ଚେଞ୍ଜ ଚାର୍ଜ କନଭର୍ଟ କରି ଆସନ୍ତୁ, ତ ଆପଣ ସେଇଟା ବେଟର୍ ହେବ। ମୁଁ ତ ଅଲରେଡ଼ି ମୋର ଚିହ୍ନା ପରିଚୟ ବ୍ୟାଙ୍କରେ ମୁଁ ଅଲରେଡ଼ି କନଭର୍ଟ କରିଦେଇଥିଲି। ତ ଏଠି ଏକ୍ସଚେଞ୍ଜରେ ବାକି ଭାଇମାନେ ସବୁ କନଭର୍ଟ କରୁଛନ୍ତି। ଆପଣ ଦେଖେଇ ବର୍ତ୍ତମାନ ମାଲେସିଆର ରିଙ୍ଗିଟ୍ ପଇସାଟା କେମିତି କ'ଣ ଦେଖାଯାଏ, ମାନେ ତାଙ୍କର କରେନ୍ସିକୁ ସେଇଟା ରିଙ୍ଗିଟ୍ କହନ୍ତି। ଆଉ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଆସିଯାଇଛି ହାତକୁ ମାଲେସିଆର ରିଙ୍ଗିଟ୍। ଆଉ ପ୍ରାଇସ୍ ଅଛି ଏବେ ମାନେ ମାଲେସିଆର ଗୋଟେ ରିଙ୍ଗିଟ୍ ଯେଉଁଟା ଆମର ଇଣ୍ଡିଆରେ ସେଇଟା ହେଉଛି 20 ଟଙ୍କା ହେଲା, ମାନେ 20 ଟଙ୍କା 50 ପଇସା ଭଳିଆ କହିବାକୁ ଗଲେ। ଆଉ ଇଏ ଜରି ଭାଇ, ଇଏ ଜରି, ଇଏ ନୋଟ୍ ତ ଚିରିବନି, ଦେଖୁଛ ଜରି ଏଇଟା ପୁରା, ଏ ନୋଟ୍ ଚିରିବନି ବି ଜମା। ନାଇଁ ନାଇଁ, ଏଇଟା ନୋଟ୍ ନା ନା, ଏଇଟା ଜରି ଅଛି, ଏଇଟା କାଗଜ ଅଛି, ଏଇଟା କାଗଜ।
କାଗଜ ଜରି ମିଶାମିଶି ଅଛି ଭାଇ, ହେଲା।
ନା କାଗଜଟା ମେ ବି ଏବେ। ଆଉ ଏଇଟା ହେଉଛି ଭାଇ ଆମର କନଭର୍ଟ କରିଛନ୍ତି ତାଙ୍କର, କାରଣ ମୁଁ ଅଲରେଡ଼ି କନଭର୍ଟ କରିଦେଇଥିଲି, କାରଣ ମୋର ଟିକେ ବଡ଼ ଆଗରୁ ପ୍ରୋଗ୍ରାମ୍ ଅଛି, ଆପଣମାନେ ଆଗକୁ ଦେଖି ଜାଣିବେ। ଆଉ ତ ମୋର ଇମିଗ୍ରେସନ୍ ସରିଲା, ବାକି ସମସ୍ତଙ୍କର ଇମିଗ୍ରେସନ୍ ହେଉଛି। ଏଇଟା ଆରଥର ଯେଉଁଥର ଦୁବାଇ ଯାଇଥିଲି 2017 ମସିହାରେ ଦୁବାଇର ଷ୍ଟାମ୍ପ, ତାପରେ ତ କୁଆଡ଼େ ଯାଇ ନାହିଁ, ଆଉ କୋଭିଡ଼ ଆଇଲା କୁଆଡ଼େ ଯିବ ମଣିଷ। ଚାଲ। ତ ଭାଇ ଏଇଟା ହେଉଛି ଆମର ଭୁବନେଶ୍ୱର ଏୟାରପୋର୍ଟର ପୁରୁଣା ଏୟାରପୋର୍ଟଟା। ବର୍ତ୍ତମାନ ଦେଖିପାରୁଥିବେ ଏଠି କାମ ଫାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଆଉ ତା ସହିତ ଆମର ଫ୍ଲାଇଟ୍ ଏବେ ଡିଲେ ଅଛି। ଆମର 11:15 ଯିବାର ଥିଲା ଫ୍ଲାଇଟ୍, ଏବେ 50 ହେଲା, ମାନେ ଅଲମୋଷ୍ଟ 35 ମିନିଟ୍ ଫ୍ଲାଇଟ୍ ଲେଟ୍ ଅଛି। 35 ମିନିଟ୍ ଲେଟ୍ ହେଲେ ବି ତ ଆମର ଷ୍ଟାର୍ଟ ହେଇଯିବା କଥା ନା ବୋର୍ଡ଼ିଂ ଫୋର୍ଡ଼ିଂ ବଗେରା, ତ ସେ କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଦେଖାଯାଉ। ଆଉ ମାନେ ଗୋଟେ ଯାଉଛୁ ମାଲେସିଆ ବୋଲେ ସେ ଯାଉ ସୁଦର୍ଶନ ଭାଇ, ଓ ସୁଦର୍ଶନ ଭାଇ ଅନଉନ, ଏ କ'ଣ ଟ୍ୟାଗ୍ ଫ୍ୟାଗ୍ କିଛି ମାଇଲେନି? ଗୋଟେ ମାଲେସିଆ ଆମେ ଯାଉଛୁ, ଗୋଟେ ବ୍ୟାଗ୍ରେ ଟ୍ୟାଗ୍ ମାରୁନାହାନ୍ତି।
7 କିଲୋ ଅଛି ଆଉ।
7 କିଲୋ ବୋଲି ଟ୍ୟାଗ୍ ମାରିବେନି? ଆଉ ଗନ୍ଧିଆ କଥା ଗୋଟେ। ଆଉ ଗୋଟେ ମାଲେସିଆ ଯାଉଛି, ଗୋଟେ ଟ୍ୟାଗ୍ ଫ୍ୟାଗ୍ କିଛି ମାରୁନାହାନ୍ତି। ଦେଖୁନ ବ୍ୟାଗ୍ ଫ୍ୟାଗ୍ କିଛି ମାରୁନାହାନ୍ତି। ତମର ବି ମାରୁନାହାନ୍ତି? ସେ କାହାର ମାରୁନାହାନ୍ତି ରେ ଭାଇ? ଆଚ୍ଛା, ତ ଏଠୁ ଆମେ ଯିବୁ ବସ୍ରେ, ବସ୍ରୁ ଯାଇକି ପୁଣି ଉଡ଼ନ୍ତା ଥାଳିରେ ପଳେଇବୁ ଏକାଥରେ। ଆଉ ଚଲ ଚଲ ଚଲ। ସେଠି ବଜାରରେ ତମେ ବସ, ମୁଁ ବସିବିନି। ତମେ ବସ, ମୁଁ ବସିବି। ମୋର ତ ବସିବାର ନାହିଁ, ମତେ ଇଚ୍ଛା ନାହିଁ ବସିବା ପାଇଁ। ଓହୋ, ବସ୍ ଏଠି ଏସି ଭଳିଆ ଥଣ୍ଡା ଲାଗୁନି? ହଁ, ବସ୍ ମାନେ ଗୋଟେ ଇଏରେ ଏୟାରପୋର୍ଟରେ ଏସି ନାହିଁ, ବସ୍ରେ କେତେ ବଢ଼ିଆ ଏସି ଅଛି। Okay, welcome to Air Asia. ଏଟା କୋଉ ଭାଷା କହିଲେ ମୁଁ ବୁଝିପାରିଲିନି। 27 କୁଆଡ଼େ ଗଲା? 27 ଏ। ଫ୍ଲାଇଟ୍ ବଢ଼ିଆ ଅଛି, ଇଣ୍ଡିଗୋଠୁ ଫାର ବେଟର ଅଛି ନା? 27 ଏ ମୋ ରେକର୍ଡ ଲାଷ୍ଟ। ହଉ ଚାଲ।
Penyimpanan di atas dan bagasi bersaiz kecil diletakkan di bawah tempat duduk di hadapan anda.
ଡୁଡୁ ମୁଡୁ କହିଲାଣି, ଓ ଛାଡ଼, ସେ ଯାହା କହୁଛି କହୁ। ବର୍ତ୍ତମାନ ଫ୍ଲାଇଟ୍ ଆସି ପହଞ୍ଚିଗଲାଣି, ମାନେ ଭୁବନେଶ୍ୱର ଅଛି, ସେ ତାର ଫ୍ଲାଇଟ୍ ତାର ମାଲେସିଆ ଭାଷାରେ ତାର ଗପିଲାଣି। ଆଉ ଯାହା ବେଳା ଗୋଟେ ୱିଣ୍ଡୋ ସିଟ୍ ପଡ଼ିଗଲା, କିନ୍ତୁ ଲାଭ କିଛି ନାହିଁ, କାରଣ ରାତି ସାରା ତ ଫ୍ଲାଇଟ୍ରେ ଯିବୁ, କିଛି ବାହାର ସିନ୍ ଆମେ ଦେଖି ପାରିବୁ ନାହିଁ। ଗୋଟେ ଖୁସି ଗୋଟେ ନା କ'ଣ ୱିଣ୍ଡୋ ସିଟ୍ ମିଳିଥିଲା। ଆଉ ସେ କାଚ ବି ପୁରା ଅସନା, କିଛି ଦେଖାଯାଉନି, ଆଉ କ'ଣ କହିବ? ଆଉ ଯାହା ମିଳିଛି ଚାଲୁ, ଏକାଥରେ କାଲି ପହଞ୍ଚିଲା ପରେ ଯାଇ ଦେଖିବା ଆଉ ମାଲେସିଆ କେମିତି ଦେଖାଯାଉଛି। ଆଉ
JKDM.
ଭାଇ ବର୍ତ୍ତମାନ ଫ୍ଲାଇଟ୍ ଲ୍ୟାଣ୍ଡ କରିବ, 3:30 ହେଇଛି।
Borang kastam nombor 7 boleh didapati di kaunter.
Favorite travel app. Go all the way and download AirAsia Move.
Welcome to Malaysia.
Move on AirAsia right when you lane and gate.
କିଏ ତ ବର୍ତ୍ତମାନ ଦେଖିପାରୁଥିବେ, ମାଲେସିଆ ଟିକେ ଟିକେ ଦେଖାଗଲା। Nice nice. ତ ଆସିକି ଆଗ ଫାର୍ଷ୍ଟ କାମ କଲୁ, ଇଣ୍ଡିଆ ଟାଇମ୍କୁ ଚେଞ୍ଜ କରିକି ବର୍ତ୍ତମାନ କୁଆଲାଲମ୍ପୁର ଟାଇମ୍ରେ, ଏଠିକା ମାଲେସିଆ ଟାଇମ୍ରେ ଘଣ୍ଟା ସେଟ୍ କଲି। 3 ଘଣ୍ଟା 3.5 ଘଣ୍ଟା ଏପଟ ସେପଟ ଅଛି ଆଉ। ତ ଚାଲ ଏକ୍ଜିଟ୍ ମାରିବା, ତାପରେ ହୋଟେଲରେ ପହଞ୍ଚିକି ଏକଦମ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ଯାଇକି ଟିକେ ରେଷ୍ଟ ନେଇକି ଆମ ବୁଲାବୁଲି ଷ୍ଟାର୍ଟ ହେବ। ଆଉ ନିଦ ମାନେ ଆଖିରେ ଭରା ନିଦ ହେଲା, ଆଖି ଖାଲି ପଡ଼ିଯାଉଛି, କିନ୍ତୁ କ'ଣ କରିବା, ବୁଲିବାର ଅଛି ଆଉ। ଓକେ, ତ ବର୍ତ୍ତମାନ ଆସିକି ଆମେ ମାଲେସିଆ ଏୟାରପୋର୍ଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏୟାରପୋର୍ଟ କିଛି ବର୍ତ୍ତମାନ ଏମିତି ଦେଖାହେଉଛି। ଚଳିବ, କିନ୍ତୁ ଯେତେ ଯାହାକୁ ଆମ ବାଙ୍ଗାଲୋର ଏୟାରପୋର୍ଟ ତଳେ ପୁରା ସବୁ। ଇଏ ଆମର ଭାଇ ଆମର ଅଛନ୍ତି। ଇସ୍, ତମେ ପୁରା ଏମିତି କରି ବୁଲୁଛ ନାଇଁ? ଗୋଟେ ଭାଇ ଏଡ଼େ ବଡ଼ ଏୟାରପୋର୍ଟ, ଫ୍ରି ପାଣି ଆଦେରେ ନାହିଁ। ମୁଁ ସେଠି ପଚାରିଲି, ସେ ଲୋକ ମୋତେ କହୁଛି, "No, you have to buy water to drink." ମୁଁ କହିଲି, ହଉ ଠିକ୍ ଅଛି। ଆଉ ତ ଆମେ ବର୍ତ୍ତମାନ ପାଣି କିଣିକି ପିଉଛୁ ଏଠି। ପାଣି ଟୋଟାଲ ହଁ, ଆମ 100 ଟଙ୍କା। ମୁଁ ହେଇଥିପାଇଁ କହୁଛି ଦୁଇଟା ପଇସା ଅଲଗା ରଖ, ନହେଲେ ତାଙ୍କୁ ଆମ 100 ଟଙ୍କା ଦେଇଦେବ ନହେଲେ। ତ ପାଣି ଗୋଟେ କିଣିକି ପିଉଛୁ। ଟୋଟାଲ ଭାଇ ପାଣି କିଛି ନାହିଁ ଏଠି ବ୍ୟବସ୍ଥା। ତ ଭାଇ ଦେଖିପାରୁଥିବେ, ସବୁ କଣ୍ଟ୍ରିରେ ସିଗାରେଟ୍ରେ ସବୁ ଅଲଗା ଜିନିଷ ମାନେ ଲାଗୁଛି ଯେମିତି ତୁମର ଖାଇଲେ ଦେହ ଖରାପ ହେବ, ତଥାପି ଲୋକ ପିଉଛନ୍ତି। ମୋତେ ଲାଗୁଥିଲା ଖାଲି ଇଣ୍ଡିଆରେ ବୋଧେ ଏମିତି କ୍ୟାନ୍ସର ଫ୍ୟାନ୍ସର ଫଟୋ ମାରିକି ବିକ୍ରି କରୁଛନ୍ତି, କିନ୍ତୁ ଦେଖିଲା ଏଠି ବି ସେଇଆ, ତଥାପି ଲୋକ ଟାଣୁଛନ୍ତି। ତ ବର୍ତ୍ତମାନ ଆମେ ଏୟାରପୋର୍ଟ ବାହାରକୁ ଆସିଗଲୁଣି, କିନ୍ତୁ ଏୟାରପୋର୍ଟ ବାହାରଟା ବି ଏୟାରପୋର୍ଟ ସହିତ ଏମିତି କନେକ୍ଟେଡ଼ ହେଇଛି, ମାନେ ଲାଗୁନି ଅଲଗା ଭଳିଆ, ମାନେ ଗୋଟେ ମଲ୍ ଭଳିଆ ଲାଗୁଛି। କିନ୍ତୁ ଏୟାରପୋର୍ଟ ସରିଗଲାଣି ହେଲା, ଲଗେଜ ଫଗେଜ ସବୁ କଷ୍ଟମ୍ ଫଷ୍ଟମ୍ ଚେକିଂ ସବୁ ସରିଗଲା। ଏବେ ଆମେ ବାହାରକୁ ଯାଉଛୁ, ତାପରେ ହୋଟେଲରେ ଟିକେ ରେଷ୍ଟ ନେଇକି ତାପରେ ଯାଇକି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ରେଷ୍ଟ ଆଉ କ'ଣ, ସକାଳ 8ଟା ହେଲାଣି, 9ଟା ଭିତରେ ବ୍ରେକଫାଷ୍ଟ କରିକି ଉଠିବାକୁ ପଡ଼ିବ। ଆରେ ଭାଇ, କ'ଣ ଏଇଟା? ତନ୍ଦୁରୀ ଚିକେନ୍? ଆରେ ଦେଖିଲ, ଏଇଟା କ'ଣ ତନ୍ଦୁରୀ ଚିକେନ୍ ନା କ'ଣ ଏଇଟା? ଇଏ କ'ଣ ତନ୍ଦୁରୀ ଚିକେନ୍, ବତକ ଫତକ ସବୁ ଦେଖେଇଲାଣି, ସବୁ ମିଳୁଛି ନାଇଁ? ଚାଲୁ ଚାଲୁ। ତ ଫାଇନାଲି ବର୍ତ୍ତମାନ ଆମେ ଏୟାରପୋର୍ଟରୁ ବାହାରିବୁ। ମାଲେସିଆ ଦେଖାଦେଲାଣି, ଆଉ ଦିନ ତ ହେଇଗଲାଣି, ଆଉ 8ଟା ବାଜିଲାଣି, ଦିନ ତ ହେଇଗଲାଣି। ଚାଲ ଦେଖିବା ଆଉ। ହଁ, ଇଣ୍ଡିଆ 6ଟା 5:30 ହେଇଥିବ ଆଉ। ତ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ପାର୍ଟରେ ଟୋଟାଲ୍ ଆମ ଟୁର୍ ଟ୍ରାଭେଲଟା କେମିତି କ'ଣ ହେଲା ସବୁ ଡିଟେଲରେ ଦେଖେଇବି। ତ see you in the next vlog. Till then, take care, bye.
ଗୋରି ନାଚ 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 ନାଚ।